ମୁଁ ପ୍ରିପାରେସନ୍ ଲକଡାଉନ୍ ଟାଇମ୍ରେ ହିଁ ଷ୍ଟାର୍ଟ କରିଥିଲି। ଫାର୍ଷ୍ଟ ଆଟେମ୍ପ୍ଟରେ ପ୍ରିଲିମ୍ସ କ୍ଲିୟର୍ ହେଇଯାଇଥିଲା, କିନ୍ତୁ ମେନ୍ସ ହେଇପାରିଲାନି। କିନ୍ତୁ ସେକେଣ୍ଡ ଆଟେମ୍ପ୍ଟରେ ହେଇଗଲା ଆଉ ପ୍ରିଲିମ୍ସ ମେନ୍ସ। ଆଜ୍ଞା।
କ'ଣ କୋଚିଂ ନେଉଥିଲେ କି କ'ଣ ସେମିତି ଶିକ୍ଷାଗତ କ'ଣ ଥିଲା?
ଅନଲାଇନ୍ ପଢ଼ାପଢ଼ି କଲି, ଘରେ ରହିକି ଅନଲାଇନ୍ ପଢ଼ାପଢ଼ି କଲି।
ହଁ, ତ ଶିକ୍ଷାଗତ କ'ଣ ସବୁ କୋଉଠି କୋଉଠି କ'ଣ ପଢ଼ୁଥିଲେ?
ମୋ ଘର ରାୟଗଡ଼ାରେ, ତ ମୋର ଫୋର୍ଥ କ୍ଲାସ୍ ଯାଏ ମୁଁ ସେଇଠି ହିଁ ପଢ଼ିଛି। ଆଉ ତାପରେ ବର୍ଷେ ମୁଁ ଶିଶୁ ମନ୍ଦିରରେ ପଢ଼ିଲି, ତାପରେ ନବୋଦୟ ପାଇଲି ତ।
କୋରାପୁଟ।
ଆଜ୍ଞା।
ହଁ।
ତ ସିକ୍ସଥରୁ 12th ସେଇଠି ହେଇଗଲା। ତାପରେ ଗ୍ରାଜୁଏସନ୍ ବିକ୍ରମ ଦେବ ଅଟୋନମସ୍ କଲେଜରେ ହେଲା। ତାପରେ ପୋଷ୍ଟ ଗ୍ରାଜୁଏସନ୍ ଉତ୍କଳ ୟୁନିଭର୍ସିଟିରେ।
କ'ଣ ସବଜେକ୍ଟ ଥିଲା?
English honours, literature, English literature.
ହଁ, କେବେ Complete ହେଲା ପିଜିଟା?
ପିଜିଟା 2020ରେ।
ହଁ, ତାପରଠୁ ଆପଣଙ୍କର ଏଇଟା ଏମ୍ ଥିଲା ନା କ'ଣ?
ହଁ, ଥିଲା, ଏମ୍ ଥିଲା। ମୁଁ ଲକଡାଉନ୍ ଟାଇମ୍ରେ ଡିସାଇଡ଼୍ କଲି କି ସିଭିଲ୍ ସର୍ଭିସ୍ ଏକ୍ଜାମ୍ ପାଇଁ ପ୍ରିପେୟାର ହେବି।
ତ କେମିତି ଦେଖୁଛନ୍ତି, ବହୁତ ପିଲା କୋଚିଂ କ୍ଲାସ୍ କୋଚିଂ ଯାଇଥିଲେ, କିନ୍ତୁ ଆପଣ ବିନା କୋଚିଂରେ ପାଠ ପଢ଼ୁଛନ୍ତି। କେମିତି ପ୍ରିପେୟାର ହେଉଥିଲେ, କେଉଁଟା ଗୁରୁତ୍ୱ ଦେଉଥିଲେ, କେତେ ଘଣ୍ଟା ପାଠ?
କେତେ ଘଣ୍ଟା ସେଇଟା ତ ମୁଁ ଡେଲି କହିପାରିବିନି, କିନ୍ତୁ ଡେଲି ପାଠ ପଢ଼େ। ନିଜ ଇଚ୍ଛା, ହାର୍ଡ଼ୱାର୍କ ଯଦି ଥିବ ତାହେଲେ ଡେଫିନେଟଲି ହେଇପାରିବ। ହଁ, ସେଇଟା।
କେଉଁଟାକୁ ବେଶୀ ଗୁରୁତ୍ୱ ଦେଲେ ଆପଣ?
ଓଏସ୍ରେ ସବୁ ସବଜେକ୍ଟକୁ ଇକ୍ୱାଲି ହିଁ ଇମ୍ପୋର୍ଟାନ୍ସ ଦେବାକୁ ପଡ଼େ।
ହୁଁ
ହଁ, ସେମିତି ଆମର ଅପସନାଲ୍ ଯେଉଁଟା ଥାଏ ସେଇଟା ଅଧିକ ଟାଇମ୍ ଦେବାକୁ ପଡ଼େ।
ହୁଁ। ତ ଆପଣଙ୍କର ଏ ଯେଉଁ ସଫଳତା ପାଇଁ କାହା ହାତ ରହିଛି, କାହାକୁ କହିବେ?
ମୋ ମାଆଙ୍କର ପୁରା ଏଣ୍ଟାୟାର ଫ୍ୟାମିଲି ସବୁ ସପୋର୍ଟିଭ୍ ଥିଲେ। ମୋର ଇନ୍ସପିରେସନ୍ ତ ସେ ହିଁ ଥିଲେ। ତାଙ୍କ ଦେହ ଭଲ ଥାଉ ନଥାଉ ସେ ଡେଲି ଯାଆନ୍ତି।
ହୁଁ ହୁଁ।
ତ ତାଙ୍କୁ ଦେଖିକି ଯଦି ସେ ଯାଇପାରୁଛନ୍ତି ତାହେଲେ ମୁଁ କାହିଁ ପାଠ ପଢ଼ିବିନି? ମୁଁ ତ ଘରେ ହିଁ ରହିକି ପଢ଼ାପଢ଼ି କରୁଛି। ସେଇ ଜିନିଷଟା ହିଁ ବହୁତ ଇଏ କଲେ।
ହେଲେ ବାବା କେବେ ଡେଥ୍ ହେଇଗଲା, ତାପରେ କେମିତି ଘର ପରିବାର ସବୁ ଚାଲିଲା?
ହଁ, 2012ରେ।
ହୁଁ
ସେତେବେଳେ ମୋର 10th class ହିଁ ଥିଲା।
ହୁଁ
ତ ମାନେ ହଠାତ୍ରେ ଜାଣି ପାରିଲେନି କି କ'ଣ ହେଲା କ'ଣ ନାହିଁ। ତ ସେଇଟା ମୋର 10th ରେଜଲ୍ଟରେ ବି ଆଫେକ୍ଟ କଲା ସେଇ ଜିନିଷଟା।
ହୁଁ
ତାପରେ ମାଆଙ୍କୁ ଦେଖିକି ସାହସ ହେଲା କି ସେ କିଛି ମାନେ ସେ ତ ଅଛନ୍ତି ଇଏ କରିକି।
ହୁଁ ହୁଁ। ଓକେ।
ହଁ, ତାପରେ ମୁଁ ଯେତେବେଳେ ପରେ ଡିସାଇଡ଼୍ କଲି କି ମୋ ଡାଡ଼ିଙ୍କର ବି ଇଚ୍ଛା ଥିଲା କି ମୁଁ ସିଭିଲ୍ ସର୍ଭିସ୍ ଜଏନ୍ କରେ, ତାହେଲେ ତ ମୁଁ ମାଆଙ୍କୁ କହିଲି କି ମୁଁ ପ୍ରିପେୟାର କରିବାକୁ ଚାହେଁ।
ହୁଁ।
ତ ମାଆ କହିଲେ ଯାହା କରିବୁ କର, ମୁଁ ଅଛି ତୋ ପଛରେ। ତ ସେଇ ଜିନିଷଟା।
ବାବା କ'ଣ କରୁଥିଲେ କି?
ପଞ୍ଚାୟତ ଏକ୍ଜିକ୍ୟୁଟିଭ୍ ଅଫିସର ଥିଲେ।
ଥିଲେ।
ବର୍ତ୍ତମାନ ଆମେ ଚାରି ଜଣ ଘରେ ମେମ୍ବର।
ହୁଁ।
ମୁଁ, ମୋର ମାନେ ଦି ଭାଇ, ଛୋଟ ଭାଇ ଆଉ ମା, ଚାରି।
ଭାଇ। ହୁଁ।
ହଁ।
ତ କ'ଣ ଏବେ ବର୍ତ୍ତମାନ ପ୍ଲାନ୍ ଆଗକୁ କ'ଣ ରହିଛି? ଯେହେତୁ ରେଜଲ୍ଟ ବାହାରି ସାରିଲାଣି, କ'ଣ ଆପଣଙ୍କ ଫର୍ଦର କୋର୍ସ ରଖିଛନ୍ତି?
ଆଜ୍ଞା। UPSC exam ପାଇଁ ପୁଣି ପ୍ରିପେୟାର ହେବି, ମୁଁ ଦେବି ନେକ୍ସଟ ଇୟର୍।
ତ ବର୍ତ୍ତମାନ ଏ ଯେଉଁ ଓଏସ୍ ପାଇଁ ଯେଉଁ କିଛି ଡାକରା ଆସିଛି ନା କ'ଣ, ଏ ଯେଉଁ ଟ୍ରେନିଂ ପାଇଁ କ'ଣ କିଛି ରେଜଲ୍ଟ?
ସେଇଟା ତ କିଛି ଦିନ ପରେ ହିଁ ଜଣାପଡ଼ିବ। ତ ସେତିକିରେ ପୁଣି ଏବେ ପଢ଼ାପଢ଼ି ପୁଣି ଷ୍ଟାର୍ଟ ହେବ ଆଉ ପୁଣି ଚାଲୁ ରହିବ।
ଓକେ।
ଆଜ୍ଞା।
ବହୁତ ଖୁସି ଅଛି ମୁଁ।
ଖବର ପାଇବା ପରେ। ହଁ
ହଁ, ମୋ ଜୀବନର ସବୁ ସଫଳତା ମୋ ଝିଅ ଦେଇଛି ମୋତେ।
ହଁ।
ମୁଁ ଯେତିକି ଦୁଃଖ ସହିକି ସେମାନଙ୍କୁ ମଣିଷ କରିଛି, ତାଙ୍କ ବାପା ଗଲା ପରେ ସେଦିନଠୁ ମୁଁ ବହୁତ କଷ୍ଟରେ ପିଲାମାନଙ୍କୁ ମଣିଷ କରିଛି।
ହୁଁ
ଯାହା ହଉ, ତା'ର ପରିଚୟ ରଖିଲା, ବାପାଙ୍କ ନାଁ ରଖିଲା, ସେଥିପାଇଁ ମୁଁ ବହୁତ ଖୁସି।
ହୁଁ। କ'ଣ ହେଇଥିଲା ବାବାଙ୍କ, କେବେ ତାଙ୍କ ଡେଥ୍ ହେଇଗଲା, କ'ଣ ହେଇଥିଲା?
2012 ମସିହାରେ ବଡ଼ ଆକ୍ସିଡେଣ୍ଟ ଗୋଟେ ହେଇଥିଲା।
ହୁଁ ହୁଁ।
ତାପରେ ସେ ଭଲ ହେଇଯାଇଥିଲେ, ଏମିତି ହାର୍ଟ ଆଟାକ୍ ଭଳିଆ ହେଇଗଲା ଆଉ ବିଶାଖାପାଟଣା ନେଉଥିଲୁ, ବାଟରେ ଏକା ଡେଥ୍ ହେଇଗଲା।
ତ ସେଠୁ ପିଲାମାନଙ୍କ ଦାୟିତ୍ୱ ଆପଣ ନେଲେ?
ମୁଁ ପିଲାମାନଙ୍କ ଦାୟିତ୍ୱ ମୁଁ ଜଣେ ସମ୍ଭାଳିଲି।
ହୁଁ। କେତେ କଷ୍ଟ ଥିଲା ଯୋଉ ଆଜି ସିନା ସଫଳତା ଶୀର୍ଷରେ ପହଞ୍ଚିଲେ, କିନ୍ତୁ ଆପଣ କେମିତି?
ବହୁତ କଷ୍ଟ ସହିଛି ସାର୍, ବହୁତ କଷ୍ଟ ସହିଛି, କିନ୍ତୁ ପିଲାମାନେ ସେ ନାଁ ରଖିଲେ ମୋର, ସେଥିପାଇଁ ମୁଁ ବହୁତ ଖୁସି।
ହୁଁ। ଆଉ ମାନେ ପିଲାଙ୍କୁ ପାଠ ପଢ଼ିବା ପାଇଁ ପଇସା ପତ୍ର କେମିତି ସବୁ ହେଲା, ସବୁ ସହାୟତା?
ଏମିତି ମୁଁ ଏକା ଜଣେ ଏକା, ମୋତେ କେହି ସେମିତି ସାହାଯ୍ୟ କେହି କରିନାହାନ୍ତି।
ହୁଁ।
ମୋ ଇଏରେ ଏକା ମୁଁ ପିଲାମାନଙ୍କୁ ମଣିଷ କରିଛି।
ଆଜ୍ଞାଙ୍କ ରିହାବିଲିଟେସନ୍।
ଆଜ୍ଞା, ହଁ, ତାଙ୍କ ରିହାବିଲିଟେସନରେ ମୋତେ ମିଳିଲା। 2014 ସେପ୍ଟେମ୍ବରରେ ମୁଁ ଜୟପୁର ବ୍ଲକରେ ଜଏନ୍ କଲି।
ହୁଁ ହୁଁ
ତାପରେ ପିଲାମାନଙ୍କୁ ପାଠ ପଢ଼େଇଲି ଆଉ ସେମାନେ ବି ମୋର ଦୁଃଖ ବୁଝିପାରିଲେ, ସେମାନେ ଆଜି ମଣିଷ ହେଇଛନ୍ତି, ମୁଁ ବହୁତ ଖୁସି।
କେବଳ ପିଅନଙ୍କ ଝିଅ ନୁହେଁ, ସେ ଜଣେ ମାନେ ତାଙ୍କ ବାବା ମୋର ବହୁତ କ୍ଲୋଜ୍ ଫ୍ରେଣ୍ଡ ଥିଲେ। ମୁଁ ଯେତେବେଳେ ପିଓ ଥିଲି, ସେ ବୈପାରିଗୁଡ଼ାରେ ସେତେବେଳେ ସେ ପିଓ ହେଇକି ଥିଲେ। ତାପରେ ମୋର ପ୍ରମୋସନ୍ ହେଇଗଲା, ମୁଁ ଏଠି ପ୍ରୋଗ୍ରେସ୍ ଆସିଷ୍ଟାଣ୍ଟ ହିସାବରେ ଜୟପୁର ବ୍ଲକରେ ଯେତେବେଳେ ଜଏନ୍ କଲି, ତାଙ୍କ ମା' ସିଏ ମଧ୍ୟ ମୋର ପୂର୍ବରୁ ବହୁତ ଘନିଷ୍ଠ ଥିଲେ। ସେ ଏଠି ତାଙ୍କୁ ଜୟପୁରରେ ପିଅନ ପୋଷ୍ଟରେ କାର୍ଯ୍ୟରତ ହିସାବରେ ଦେଖିବାକୁ ପାଇଲି। ସେ ଜୟପୁର ଥିବା ଭିତରେ ମଧ୍ୟ ତାଙ୍କ ସହିତ ମୋର ବହୁତ ବ୍ୟକ୍ତିଗତ ସମ୍ପର୍କ ଥିଲା।
ହୁଁ। ତ କେତେ ଖୁସି ତାଙ୍କ ଝିଅ ଦେଖନ୍ତୁ ଓଏସ୍।
ମାନେ ମୋର ଖୁସିର ଆଉ ସୀମା ନାହିଁ।
ହୁଁ।
ଆମର ପିଓ ସମାଜର ଜଣେ ଆମର ମାନେ ବ୍ଲକ କାର୍ଯ୍ୟକର୍ତ୍ତାଙ୍କର ସନ୍ତାନ ଜଣେ ପାଇଛି। ମୁଁ ଜାଣିବାରେ ବହୁତ କମ୍ ପିଲା ପାଇଛନ୍ତି ସେ ଏଇ OAS ପୋଷ୍ଟରେ କ୍ୱାଲିଫାଇ କରିବାଟା।
ମୋଦି ମୋଦି।
ଏଇଟା ପାଇକି ମୁଁ ମୋର ନିଜ ପିଲା ପାଇଲେ ଯେତିକି ଖୁସି ହେବି, ମୁଁ ସେତିକି ଖୁସି ହେଇକି ଅଛି।
ଆଉ ଆଜି ଦିନରେ ମୁଁ ଖାଲି ତାଙ୍କୁ ହିଁ ମନେ ପକାଉଛି, ସିଏ ଥିଲେ କେତେ ଖୁସି ହେଇଥାନ୍ତେ।